1 ଲକ୍ଷ ଦୀପଶିଖାରେ ଝଲସିବ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ। ଦେବ ଦୀପାବଳି ଅବସରରେ ବିଶ୍ୱଶାନ୍ତି ପାଇଁ ଅନୁଷ୍ଠିତ ହେବ ଅଗ୍ନିହୋତ୍ର ଯଜ୍ଞ ଓ ଦୀପଦାନ। ସିଂହଦ୍ୱାରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ସମଗ୍ର ବିଶ୍ୱବାସୀଙ୍କ ମଙ୍ଗଳ କାମନା କରି 1 ଲକ୍ଷ ପ୍ରଦୀପ ପ୍ରଜ୍ୱଳନ କରାଯିବ। ଡିସେମ୍ବର 12 ତାରିଖ ମଙ୍ଗଳବାର ସନ୍ଧ୍ୟା 5ଟାରୁ 7ଟା ପର୍ଯ୍ୟନ୍ତ ଏହି ଦୀପାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ହୋଟେଲ ହଲିଡେ ରିସୋର୍ଟ ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ପ୍ରଦାନ କରିଛନ୍ତି ମୋ ପରିବାର ପୁରୀ ଜିଲ୍ଲା ମୁଖ୍ୟ ସୁଭାଶିଷ ଖୁଣ୍ଟିଆ, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଶିଳ୍ପୋଦ୍ୟୋଗୀ ରାଜକିଶୋର ପାତ୍ର, ଉପାଧ୍ୟକ୍ଷ ତଥା ବିଶିଷ୍ଟ କବି ଶଙ୍କର ପରିଡ଼ା ଓ ଗୌରହରି ପ୍ରଧାନ। ଦେବତାଙ୍କ ଉଦ୍ଦେଶ୍ୟରେ ଜଗନ୍ନାଥ ସଂସ୍କୃତିର ପରମ୍ପରା ଅନୁସାରେ ଦୀପଦାନ କରି ବିଶ୍ୱ ମାନବ ସମାଜରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ପ୍ରୟାସ ଜାରି ରଖିବା ହିଁ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ସେମାନେ ପ୍ରକାଶ କରିଥିଲେ ଯେ ଉକ୍ତ ଦିବସରେ ଦିବା 10 ଘଟିକାରୁ ଦିବା 2 ଘଟିକା ପର୍ଯ୍ୟନ୍ତ ମେଡିକାଲ ଛକସ୍ଥିତ ହାତୀ ଆଖଡ଼ା ମଠରେ ବିଶ୍ୱଶାନ୍ତି ଅଗ୍ନିହୋତ୍ର ଯଜ୍ଞ ଅନୁଷ୍ଠିତ ହେବ। ସନ୍ଧ୍ୟା 7ଟା 30 ମିନିଟ ସମୟରେ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖସ୍ଥ ମୁକ୍ତାକାଶ ରଙ୍ଗମଞ୍ଚରେ ପୁରୀର ବିଶିଷ୍ଟ କଣ୍ଠଶିଳ୍ପୀମାନଙ୍କୁ ନେଇ ଭଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଶ୍ରୀମନ୍ଦିର ଛତିଶା ନିଯୋଗ ସେବାୟତମାନଙ୍କ ତତ୍ତ୍ୱାବଧାନରେ ଶ୍ରୀମନ୍ଦିର ଭିତରୁ ଦୀପ ଆସି ବଡ଼ଦାଣ୍ଡରେ ଦୀପାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଉକ୍ତ ଦିନ ରାଜ୍ୟର ସମସ୍ତ ଜଗନ୍ନାଥ ମନ୍ଦିରରେ ଦୀପଦାନ କରିବାକୁ ସାଂଗଠନିକ ସମ୍ପାଦକ ଶ୍ରୀ ଖୁଣ୍ଟିଆ ଓ ଅନ୍ୟତମ ଉପଦେଷ୍ଟା ଶ୍ରୀ ପ୍ରଧାନ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ସଫଳ କରାଇବା ପାଇଁ ଓଡ଼ିଶାର ସମସ୍ତ ଜଗନ୍ନାଥ ପ୍ରେମୀ ତଥା ପୁରୀର ଜନସାଧାରଣଙ୍କର ସହଯୋଗ କାମନା କରାଯାଇଛି। ସୂଚନାଯୋଗ୍ୟ ଯେ ଦେବ ଦୀପାବଳି ଶ୍ରୀମନ୍ଦିରରେ 3 ଦିନ ଧରି ପାଳିତ ହେଉଥିବା ବେଳେ ଦ୍ୱିତୀୟ ଦିବସରେ ଭଗବାନ ଶ୍ରୀରାମଚନ୍ଦ୍ର ତାଙ୍କ ପିତା ଦଶରଥ, ମାତା କୌଶଲ୍ୟା, କୈକେୟୀ ଓ ସୁମିତ୍ରାଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ତେଣୁ ସେହି ତିଥିରେ ଅନୁଷ୍ଠାନ ଦୀପଦାନ ପାଇଁ ପଦକ୍ଷେପ ନେଇଛି।
ଜୟ ଜଗନ୍ନାଥ। ଆସନ୍ତା 12 ତାରିଖ ଦିନ ଦେବ ଦୀପାବଳି କାର୍ଯ୍ୟକ୍ରମ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଦ୍ୱାରା ଆୟୋଜନ କରାଯାଉଛି। ସର୍ବପ୍ରଥମ କଥା ହେଲା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ ଆରମ୍ଭ କରାଯାଇ ଶ୍ରୀ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଲକ୍ଷେ ଦୀପଦାନ କରାଯିବା ପାଇଁକି ଆମେ ବ୍ୟବସ୍ଥା ରଖିଛୁ ଏବଂ ମୁକ୍ତକାଶ ରଙ୍ଗମଞ୍ଚଠାରେ ମଧ୍ୟ ଦେବ ଦୀପାବଳି ଅବସରରେ ଏକ ଭଜନ ସନ୍ଧ୍ୟା, ପାରମ୍ପରିକ ଭଜନ ସନ୍ଧ୍ୟାର ଆୟୋଜନ କରାଯାଉଛି। ସମସ୍ତଙ୍କୁ ନିବେଦନ କରିବି, ଆସନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ଯେହେତୁ ପିତୃମାନଙ୍କୁ ଶ୍ରାଦ୍ଧ ଦିବସ ସେଦିନ, ତେଣୁ ମହାପ୍ରଭୁ ସ୍ୱୟଂ ଶ୍ରାଦ୍ଧ ଦେଉଛନ୍ତି ସେଦିନ ଦେବ ଦୀପାବଳି ଦିନ। ତେଣୁ ସମସ୍ତେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟେ ଗୋଟେ ଦୀପ ଘରେ ସମସ୍ତେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରିବା। ଏହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ଆସନ୍ତୁ ପୁରୀବାସୀ, ସମସ୍ତ ଶ୍ରୀକ୍ଷେତ୍ରବାସୀ ଏବଂ ଓଡ଼ିଶାବାସୀ ସମସ୍ତଙ୍କୁ ନିବେଦନ କରୁଛି, ଆସନ୍ତୁ ଏଥିରେ ସାମିଲ ହୁଅନ୍ତୁ, ଶ୍ରୀକ୍ଷେତ୍ର ପୁରୀଠାରେ ସାମିଲ ହୁଅନ୍ତୁ। ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଓ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ କାର୍ଯ୍ୟକ୍ରମକୁ କିପରି ସରସ ସୁନ୍ଦର କରାଯାଇପାରିବ, ସେଥିପାଇଁ ସମସ୍ତ ବ୍ୟାପକ ପ୍ରସ୍ତୁତି ଜାରି ରହିଛି ଏବଂ ଆମେ ଆଶା କରୁଛୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ଏ କାର୍ଯ୍ୟକ୍ରମକୁ ମହାପ୍ରଭୁ ଭଲରେ କରିବେ।
12 ତାରିଖ ଦିନ ମହାପ୍ରଭୁଙ୍କର ଦୀପାବଳି ଅମାବାସ୍ୟା ହେବ, ଯାହାକି ତାଙ୍କର ପିତୃଶ୍ରାଦ୍ଧ ସେ କରିବେ ପ୍ରଭୁଙ୍କର। 3 ଦିନ ଧରି ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ଦେବ ଦୀପାବଳି, ତାଙ୍କ ପିତୃଙ୍କର ଶ୍ରାଦ୍ଧ କରିବେ। ସେଦିନ ଘରେ ଘରେ ଦୀପ ଲାଗିବ, ମନ୍ଦିର ସାରା ପୁରା ଆଲୋକିତ ହେବ। ଆମର ଅନୁରୋଧ, ବଡ଼ଦାଣ୍ଡକୁ ଭକ୍ତମାନେ ଆସନ୍ତୁ, ପୁରୀ ବାସିନ୍ଦା ଆସନ୍ତୁ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟେ ଦୀପଦାନ କରନ୍ତୁ, କିମ୍ବା ଯଦି ନ ଆସିବେ ତାଙ୍କ ସାହିମାନଙ୍କରେ ଯେଉଁ ମନ୍ଦିର ଅଛି ସେଠି ବି ଦୀପଦାନ କରିପାରିବେ। କାହିଁକିନା ଏ ବିଶ୍ୱର କଲ୍ୟାଣ ପାଇଁ, ସଂସାରର ମଙ୍ଗଳ ପାଇଁ, ସମାଜର କଲ୍ୟାଣ ପାଇଁକା ଏହି କାର୍ଯ୍ୟକ୍ରମ କରାଯାଉଛି। ଏ ପ୍ରଭୁଙ୍କର କାର୍ଯ୍ୟ, ଏ ମନ ଭିତର କଥା, ଆମ ସଂସ୍କୃତିର କଥା, ଆମ ଐତିହ୍ୟ, ଆମ ପରମ୍ପରା, ପ୍ରଭୁଙ୍କର କାର୍ଯ୍ୟ, ଜଗନ୍ନାଥଙ୍କର କାର୍ଯ୍ୟ। ଆମେ ସମସ୍ତେ ପୁରୀବାସୀ ଏକାଠି ହେବା, ବିଶ୍ୱର କଲ୍ୟାଣ ପାଇଁ ସେଦିନ ଦୀପଟିଏ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରିବା ଏବଂ ମହାପ୍ରଭୁଙ୍କୁ ଟିକେ ଧ୍ୟାନ କରିବା। ସମସ୍ତେ କେମିତି ଭଲରେ ରହିବେ, ଖୁସିରେ ରହିବେ, ପୁରୀର କେମିତି ମଙ୍ଗଳ ହେବ, ସମାଜର କେମିତି ବିକାଶ ହେବ, କଲ୍ୟାଣ ହେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ। ଏଇ ଯେଉଁ ବାର୍ତ୍ତା ଆମର ଅଛି, ସମସ୍ତଙ୍କର କଲ୍ୟାଣ ପାଇଁ ଆମେ ଏଇ ଦିନଟିକୁ, 12 ତାରିଖ ଦିନଟିକୁ, ଅମାବାସ୍ୟା ଦିନଟାକୁ ଉତ୍ସର୍ଗୀକୃତ କରିବା।